Friends, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ଅଛନ୍ତି ତ ଭଲରେ? ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଅଛନ୍ତି ଆପଣମାନେ ସମସ୍ତେ। ମୁଁ ବି ବହୁତ ଭଲ ଅଛି, ଇରା ବି ବହୁତ ଭଲ ଅଛି, ନାନୀ ଆଉ ପଣ୍ଡା ବି ବହୁତ ଭଲ ଅଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କର ଏତେ କନସର୍ନ ଥିଲା କି ଦିଦି, ଏଇ ଟାଇମ୍ରେ ଆପଣ ବୁଲାବୁଲି ମାନେ କାହିଁକି କରୁଛନ୍ତି? ୟା ବହୁତ ଭଲ ଲାଗିଲା ଜାଣିକି। କିନ୍ତୁ ଆପଣମାନେ ବିଲକୁଲ ଚିନ୍ତା କରନ୍ତୁନି, ଆମେ ଯେଉଁ ବୁଲାବୁଲି ବି କରୁଛୁ, ଆମେ ପ୍ରପର୍ ପ୍ରିକସନ୍ ନେଇକି କରୁଛୁ। ଆଉ ଯଦି ଆପଣମାନେ ନ୍ୟୁଜ୍ ଦେଖୁଥିବେ, ଏଠି ଏବେ କେସେସ୍ ବହୁତ ଭଲ ଅଛି, ମାନେ ଭଗବାନଙ୍କ ଦୟାରୁ। ବହୁତ ମଝିରେ ବହୁତ ବଢ଼ି ଯାଇଥିଲା, ଏବେ ଟିକେ ଡ୍ରପ୍ ହେଇଛି କେସେସ୍। ଆଉ ମାନେ ଟିକେ ପଜିଟିଭ୍ ବି ଲାଗୁଛି। ମାନେ ଏତେଟା ଆଗରୁ ଯେଉଁ ବହୁତ ଭୟରେ ରହୁଥିଲୁ, ଆଉ ଏଠି ସମସ୍ତେ ବି ଭ୍ୟାକ୍ସିନ୍ ବି ନେଇ ସାରିଲେଣି। ଦୋ କି ଏବେ ମାନେ ସମସ୍ତେ କହିଦେଇଛନ୍ତି କି ମାସ୍କ ଦରକାର ନାହିଁ, ମାନେ ଯେଉଁମାନେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି। କିନ୍ତୁ ଫିର୍ ବି ଆମେ ସବୁ ମାନେ ଭ୍ୟାକ୍ସିନ୍ ନେଇକି ମାନେ ମାସ୍କ ପିନ୍ଧିକି ହିଁ ରହୁଛୁ। ମାନେ ଯୁଆଡ଼େ ବି ଗଲେ ବାହାରକୁ ମାସ୍କ ପିନ୍ଧିକି ରହୁଛୁ। ଆପଣମାନେ ଦେଖିଥିବେ, ଯେହେତୁ ଆମେ ବୁଲିବାକୁ ଗଲୁ ପାଖାପାଖି ଦେଢ଼ ବର୍ଷ ପରେ, ମାନେ ଆମେ ଯାଇଥିଲୁ ଲାଷ୍ଟ ଇୟର୍ ନଭେମ୍ବରରେ ଯାଇଥିଲୁ ଫାଇନାଲି ଟିକେ ବାହାରକୁ। ଆଉ ନାନୀଙ୍କର ତ ପୁରା ଦେଢ଼ ବର୍ଷ ହେଇଗଲା, ମାନେ ଯେବେଠାରୁ ପାଣ୍ଡେମିକ୍ ଷ୍ଟାର୍ଟ ହେଇଛି ସେ ପର୍ଯ୍ୟନ୍ତ, ମାନେ ସେବେଠାରୁ ନାନୀ କୁଆଡ଼େ ଯାଇନଥିଲେ। ତ ଯେମିତି ମାନେ ବାହାରକୁ ଗଲାରୁ ଟିକେ ବେଟର୍ ଲାଗିଲା, ଟିକେ ନେଚର୍କୁ ଦେଖିକି ଭଲ ଲାଗିଲା। ଆପଣମାନେ ଦେଖୁଥିବେ କି ଆମେ ବିଲକୁଲ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିନୁ, କୌଣସି ରେଷ୍ଟୁରାଣ୍ଟ ଯାଇନୁ। ଯେଉଁଠି ବି ମାନେ ରହିଲୁ, ଘରୁ ଖାଇବା ନେଇକି ଯାଇଥିଲୁ ଆଉ ସେଠି ବସିକି ଖାଇଲୁ। ତ ସେଇଥିପାଇଁକା ଆମେ ଟିକେ ମାନେ ନିଜ ପଟୁ ସତର୍କ ହେଇକି ଅଛୁ, ତ ସେଇଥିପାଇଁ ଆମକୁ ଏତେ ଭୟ ଲାଗୁନି। କିନ୍ତୁ ଓଭିୟସଲି ୟାର, ଏଇ ଯେଉଁ ଜିନିଷଟା ତ ଅଛି ଦୁନିଆରେ, ତେଣୁକରି ଯେପର୍ଯ୍ୟନ୍ତ ଦୁଇଟା ଡୋଜ୍ ନ ନେଇଛୁ ସେ ପର୍ଯ୍ୟନ୍ତ ତ ମାନେ ଜୀବନକୁ ତ ରହୁଛି ଇଏ। ଆଉ ସାଙ୍ଗରେ ଛୋଟ ପିଲାଟେ ବି ଅଛି, ସୋ ୟେସ୍, ଆମେ ଟିକେ ଡରିକି ଅଛୁ, but we hope everything goes well. ଆପଣମାନଙ୍କର ଏତେ ସାରା କନସର୍ନ ଥିଲା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଶୁଣିକି। ସାଙ୍ଗମାନେ, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ଆମେ ବହୁତ ମାନେ ସବୁ ପ୍ରକାର ପ୍ରିକସନ୍ ମାନିକି ଚଳୁଛୁ, ବିଲକୁଲ ଲୋକଙ୍କ ସାଙ୍ଗେ କଣ୍ଟାକ୍ଟରେ ଆସୁନୁ ଆଉ ବିନା ମାସ୍କରେ ଆମେ କେଉଁଠିକି ବି ଯାଉନୁ। ଏଠି ଆମ ପାଖରେ 3ରୁ 4 ମାସ ହିଁ ବାହାରକୁ ଯିବା ପାଇଁକା ହିଁ ଥାଏ ପୁରା। ତାପରେ ୱିଣ୍ଟର 8 ମାସ ଯେଉଁ ଥିଲା ମାନେ ରହେ, ବିଲକୁଲ କୁଆଡ଼େ ଯାଇ ହୁଏନି। ନୋ ଡାଉଟ୍, ଆମେ ମାନେ ସାଙ୍ଗମାନଙ୍କ ଘରକୁ ଯାଉ, ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରୁ, କିନ୍ତୁ କେବେ ବି ହେଲେ ଆଉ କୁଆଡ଼େ ବି ମାନେ ଏମିତି ବୁଲାବୁଲି କରିବା କି କ'ଣ ହେଇପାରେନି। କିନ୍ତୁ ଏ ପାଣ୍ଡେମିକ୍ ଯୋଗୁଁ ଆମେ ସେତକ ବି କରିପାରୁନଥିଲୁ, ନା କୌଣସି ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଇପାରୁଥିଲୁ ଆଉ ନା ହିଁ କାହା ଘରକୁ ଯାଇପାରୁଥିଲୁ। ତ ଇରା ମାନେ ଏତେ ଛୋଟ ପିଲା, 3 ବର୍ଷର ପିଲା, ତାର ତା ଲାଇଫ୍ର ଷ୍ଟାର୍ଟିଂ ଦେଢ଼ ବର୍ଷ ଯେତେବେଳେ ତାର ସବୁ ମାନେ ଡେଭଲପମେଣ୍ଟ ହେବା କଥା, ସେ ପୁରା ଘରେ ବସିକି ତାର ପୁରା ୱେଷ୍ଟ କରିଦେଲା। ଆପଣମାନେ ବୁଝିପାରୁଥିବେ, ଗୋଟେ ଛୋଟ ପିଲା ଯେତେବେଳେ ଘରେ ରୁହେ, ସେ କେଉଁ ଆମାଉଣ୍ଟର କ୍ରାଙ୍କି ହୁଏ ଆଉ ତାର ମାନେ କେତେ ପ୍ରୋବ୍ଲେମ୍ ହୁଏ, ଆପଣ ବୁଝିପାରୁଥିବେ। ତାର ଯେଉଁ ଡେଭଲପମେଣ୍ଟଟା ଯେଉଁ ଅନୁସାରେ ହେବା କଥା, ସେତକ ମାନେ ହେଇପାରିଲାନି। ସେଇଥିପାଇଁ ଆମେ ମାନେ ଟିକେ ବେଟର୍ ହେଲା ପରେ ଆମେ ତାକୁ ସ୍କୁଲ ପଠାଉଛୁ। ଏଠା ଗଭର୍ଣ୍ଣମେଣ୍ଟ ବି ମାନେ ପୁରା ସେମିତି ପ୍ରିକସନ୍ ନେଇକି ହିଁ ସବୁ ଜିନିଷ କରୁଛି। ଆଉ ଏଠା ଲୋକମାନେ ବି ବହୁତ ମାନିକି ରହୁଥିଲେ। ଆପଣ ବୁଝିପାରିବେନି, ଯେତେବେଳେ ସିଚୁଏସନ୍ ଖରାପ ହେଇଥିଲା ଏଠି ୟୁଏସ୍ଏରେ, କାହିଁକି ହେଇଥିଲା ନା ଏମାନଙ୍କର ହଲିଡ଼େ ସିଜନ୍ ଚାଲିଥିଲା ପୁରା। ଯେଉଁ ନ୍ୟୁ ଇୟର୍, ଖ୍ରୀଷ୍ଟମାସ ହେଉଛି ଏମାନଙ୍କ ଲାଇଫ୍ ମାନେ ପୁରା ବର୍ଷ ଯାକର ସବୁଠୁ ବଡ଼ ଗୋଟେ ଫେଷ୍ଟିଭାଲ୍। ତ ସେଇଥିପାଇଁ ଲୋକମାନେ ଟିକେ ଗ୍ୟାଦରିଂ କଲେ ସାଙ୍ଗମାନଙ୍କ ସାଙ୍ଗରେ ଆଉ ମାନେ ନିଜ ଫ୍ୟାମିଲି ଲୋକଙ୍କ ସାଙ୍ଗରେ, କାହିଁକିନା ସମସ୍ତେ ତ ଅଲଗା ଅଲଗା ରୁହନ୍ତି। ତ ସେଇଥିପାଇଁକା ସେତେବେଳେ ବହୁତ ପିକ୍ ହେଇଥିଲା। କିନ୍ତୁ ଯେବେଠାରୁ ମାନେ ଭ୍ୟାକ୍ସିନ୍ ନେଲେଣି, ସବୁ ଷ୍ଟାର୍ଟ ହେଇଗଲାଣି, ଟିକେ ଡ୍ରପ୍ ହେଇଛି ଆଉ ଲୋକମାନେ ବହୁତ ଡରି ବି ଗଲେ। ତ ସେଇଥିପାଇଁକା ମାନେ ଏବେ ଯେହେତୁ ପୁରା ଆଟ୍ ଏ ଷ୍ଟ୍ରେଚ୍ ଦେଢ଼ ବର୍ଷ ପୁରା ଏମିତି ଚାଲିଲାଣି, ତ ଏବେ ଯେହେତୁ ଟିକେ ଭ୍ୟାକ୍ସିନ୍ ନେଲା ପରେ ଲୋକମାନେ ବି ଟିକେ ଫ୍ରି ହେଉଛନ୍ତି ଆଉ ଟିକେ ମାନେ ଦେଖୁଛୁ ବି ଏମିତି କେସେସ୍ ଡ୍ରପ୍ ହେଉଛି। ତେଣୁକରି ଆପଣମାନଙ୍କୁ ବି ସେମିତି ସଜେସନ୍ କି ଯେପର୍ଯ୍ୟନ୍ତ ପୁରା ଫୁଲି ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, ଭ୍ୟାକ୍ସିନ୍ ନେଇସାରିଲା ପରେ ବି, ସେକେଣ୍ଡ ଡୋଜ୍ ନେଇସାରିଲା ପରେ ବି ଆରାଉଣ୍ଡ 15 ଡେଜ୍ ୱେଟ୍ କରିବା କଥା ତା'ର ମାନେ ବଡ଼ିରେ ସେ ଯେଉଁ ଇମ୍ୟୁନିଟି ପାୱାର ଡେଭଲପ୍ କରିବା ପାଇଁକା। ତ ୟେସ୍, ସେମିତି ପାଇଁକା ଆମର ମାନେ ଆର ସମରଟା ପୁରା ବେକାର ଯାଇଛି, ବିଲକୁଲ କୁଆଡ଼େ ଯାଇନୁ। ୱିଣ୍ଟରଟା ବି ପଳେଇଲା। କିନ୍ତୁ ଲକିଲି ଖାଲି ନାନୀ, କାହିଁକିନା ଆମେ ନାନୀକୁ ଟ୍ରଷ୍ଟ କରୁ। ସେ ପୁରା ଗୋଟେ ଆପାର୍ଟମେଣ୍ଟ, ଆପଣ ମାନେ ବୁଝିପାରୁଥିବେ, ଆପାର୍ଟମେଣ୍ଟରେ ଗୋଟେ ରୁମ୍ରେ ସେ ରୁହନ୍ତି ଆଉ କେହି ତାଙ୍କ ପାଖରେ ନାହାନ୍ତି। ମାନେ ତାଙ୍କ ରୁମମେଟ୍ ମାନେ ଯିଏ ଥିଲେ, ତାଙ୍କର କେଉଁଠି କେଉଁଠି ଚେଞ୍ଜ ହେଇଗଲା, ତ ନାନୀ ଏକୁଟିଆ ରହୁଥିଲେ। ତ ତାଙ୍କ ସିଚୁଏସନ୍ ଭାବିଲେ ତ ଏମିତି ଆମେମାନେ ପୁରା ମାନେ ବହୁତ ଖରାପ ଟାଇମ୍ ଦେଇକି ଯାଇଛୁ। ଆଉ ଯେହେତୁ ଏଠି କେହି ନାହାନ୍ତି, ତେଣୁ କରିକି ଏମିତି ଯଦି ମାନେ ଜଣେ ଦୁଇ ଜଣଙ୍କୁ ଯାହାକୁ ଆମେ ଟ୍ରଷ୍ଟ କରୁ କି ଇଏ ବାହାରକୁ ଯାଇନଥିବ, କାହା ସାଙ୍ଗେ ମିଶି ନଥିବ, ସେମାନଙ୍କ ସାଙ୍ଗରେ ହିଁ ମିଶିବା ପାଇଁକା ଟ୍ରାଏ କରୁ। ନହେଲେ ଏଠି ଆପଣ ବିଶ୍ୱାସ କରିବେନି, ପାଞ୍ଚ ଛଅଟା ଫ୍ୟାମିଲି ଅଛନ୍ତି, ମାନେ ଆମର ଯେତିକି ଜାଣିବାରେ ପାଞ୍ଚ ଛଅ ନାହିଁ, 10ରୁ 15ଟା ଫ୍ୟାମିଲି ଅଛନ୍ତି।
କିନ୍ତୁ ପାଞ୍ଚ ଛଅଟା ଫ୍ୟାମିଲି ସାଙ୍ଗରେ ଆମେ ଟିକେ ବେଶୀ କ୍ଲୋଜ୍। ଆମ ଘରକୁ ସେମାନେ ଆସନ୍ତି, ଆମେ ତାଙ୍କ ଘରକୁ ଯାଉ ପ୍ରାୟ ସବୁ ୱିକ୍ରେ। କିନ୍ତୁ ପୁରା ଦେଢ଼ ବର୍ଷ ହେଲାଣି ସବୁ ବନ୍ଦ। ଆପଣ ବିଲିଭ୍ କରିବେନି, ଯଦି କେତେବେଳେ ବି ଆମେ ଦେଖା ହେଇଛୁ ନା, ମାନେ ପୁରା ଗୋଟେ ପୁରା ଦୂରରେ ଏମିତି ଛିଡ଼ା ହେଇଥିବୁ। କିଛି ଯଦି ଜିନିଷ ନେଇକି ଗଲୁ ତାଙ୍କ ଘରକୁ କି ସିଏ କିଛି ଜିନିଷ ଦେଲେ, ସେ ଆଣିକି ଗାଡ଼ି ଡିକି ଆମେ ଖୋଲିଦେବୁ, ସିଏ ରଖିଦିଅନ୍ତି, ନହେଲେ ସେ ଆସି ନେଇଯାଆନ୍ତି। ଏମିତି ଟାଇପ୍ର ଥିଲୁ ଆମେ। ତ ସେଥିପାଇଁ ମାନେ ଯେତେବେଳେ ଆପଣଙ୍କର କମେଣ୍ଟ ପଢ଼ୁଛି ନା, ମୋତେ ବିଲକୁଲ ବି ଖରାପ ଲାଗୁନି। ଆପଣ ଯେଉଁ ଲେଖୁଛନ୍ତି, ଦିଦି ପ୍ଲିଜ୍ ରାଗିବେନି, ରାଗିବାର କୋଶ୍ଚିନ୍ ନାହିଁ, କାହିଁକିନା ମୁଁ ବୁଝିପାରୁଛି ଆପଣ କନସର୍ନ ହେଇକି କହୁଛନ୍ତି। କିନ୍ତୁ ଆପଣ ଟିକେ ଖାଲି ମାନେ ଟ୍ରଷ୍ଟ ରଖନ୍ତୁ, ଏଠି ସିଚୁଏସନ୍ ବେଟର୍ ଅଛି। ଭଗବାନ କରନ୍ତୁ ଏମିତି ସିଚୁଏସନ୍ ରହୁ। ଆଉ ଆମେ ତ ସବୁ ପ୍ରିକସନ୍ ମାନିକି ଚଳୁଛୁ। ତ ଦେଖାଯାଉ ତାପରେ କ'ଣ ହେଉଛି। କିନ୍ତୁ ଫିଙ୍ଗର କ୍ରସ୍ଡ। ମୋର ଆଜି ଥିଲା ଭ୍ୟାକ୍ସିନ୍, କିନ୍ତୁ ସରି, ମୋର କାଲି ଅଛି ଭ୍ୟାକ୍ସିନ୍, ଆଜି ନୁହଁ। ଆଜି ନଥିଲା, ହଁ, କାଲିକି ଅଛି ଭ୍ୟାକ୍ସିନ୍। କିନ୍ତୁ ମୁଁ ତାକୁ ରିସ୍କେଡ୍ୟୁଲ୍ କରିଦେଲି, କାହିଁକି ନା ମୋତେ ଲାଗୁଛି ଟିକେ ମାନେ ଦେହ ଟିକେ ଖରାପ ହେବ। କିନ୍ତୁ ମାନେ ୱିକ୍ ଡେଜ୍ରେ ମୁଁ ଦେହ ଖରାପ କରିବାକୁ ଚାହେଁନି। ତ ସେଇଥିପାଇଁକା ମୁଁ ନେଇଯାଉଛି ୱିକେଣ୍ଡକୁ, ମାନେ ୱିକେଣ୍ଡରେ ହିଁ ନେବି। ଆଉ ମୋ ଗଛମାନଙ୍କୁ ଦେଖିପାରୁଥିବେ ଆପଣମାନେ। ତ ଏବେ ସବୁ ଚାଲିଛି, ତାଙ୍କ ଆକୋମୁଲେଟିଂ ଚାଲିଛି ପୁରା ୱେଦର ସାଙ୍ଗରେ, ପୁରା ଘର ଭିତରୁ ଯେହେତୁ ବଢ଼ିଛନ୍ତି। ତ ଟମାଟୋ, ପେପର ସବୁ ପ୍ଲାଣ୍ଟ ଏଗୁଡ଼ାକ ସବୁ ମାନେ ମୋର ବଡ଼ ବଡ଼ ହେଇଗଲାଣି, ତାକୁ ସବୁ ମୁଁ ଅଲଗା କରିବି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଘରକୁ ଯିବା। ଆଜି ୱେଦରଟା ଟିକେ ଭଲ ଅଛି କହିକି ମୁଁ ବାହାରେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଏବେ ଘରକୁ। ସାଙ୍ଗମାନେ, ଘରକୁ କ'ଣ ଯିବା, ମୁଁ ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ କହିଥିଲି ଆପଣଙ୍କୁ କି ମୁଁ ଦେଖେଇବି ମୋର କମ୍ପୋଷ୍ଟ, କେମିତି କମ୍ପୋଷ୍ଟ କରୁଛି ଆଉ ମୁଁ ହାରଭେଷ୍ଟ ବି କରିଛି। ତ ମୁଁ ସେଇ ଭିଡ଼ିଓଟା ମାନେ ଆପଣଙ୍କୁ ଦେଖେଇବା ପାଇଁକା ମୁଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି। ବହୁତ ସାଙ୍ଗ କହୁଥିଲେ କେମିତି ମାନେ ଦିଦି କମ୍ପୋଷ୍ଟ କରୁଛ କ'ଣ। ତ ମୁଁ ଏବେ ଯାଉଛି, ଆପଣଙ୍କୁ ତାର ପ୍ରୋସେସ୍ ଦେଖେଇ ଦେଉଛି, କେମିତି କରିଛି, କ'ଣ କରିଛି। ତ ଚାଲନ୍ତୁ ଦେଖିବା କେମିତି ଘରେ ଆପଣ କମ୍ପୋଷ୍ଟ ତିଆରି କରିବେ ଆଉ ସେ କମ୍ପୋଷ୍ଟକୁ ୟୁଜ୍ କରିକି ଗଛମାନଙ୍କୁ ପୁରା ଅଲଗା ପ୍ରକାର ଆପଣମାନେ ହେଲ୍ଦି କରିପାରିବେ। କୌଣସି ବାହାରର କୌଣସି ଜିନିଷ କିଣିବା ଦରକାର ନାହିଁ। ଠିକ୍ ଅଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ହାଫ୍ we Don. ଆପଣ ଦେଖିପାରୁଥିବେ, ଏଠି ସବୁ ପ୍ରକାର ଫୁଡ୍ ସ୍କ୍ରାପ୍ସ ଆଉ ଲିଭ୍ସ ଅଛି। ମାନେ ଏଇଟା ଏପର୍ଯ୍ୟନ୍ତ ଡିକମ୍ପୋଜ ହେଇନି। ତ ଏଇଟା ହେଉଛି ପାଖାପାଖି ଗୋଟେ ମାସ ତଳର, ଗୋଟେ ମାସ ତଳର। ତ ଏଥିରେ ଯେଉଁଟା ଅଛି, ଏଇଟା ହେଉଛି ପାଖାପାଖି ହେଇଗଲାଣି, ବଟ୍ ଆଉ କିଛି ଦିନ ଲାଗିବ, ମାନେ ଆରାଉଣ୍ଡ ୱାନ୍ ମନ୍ଥରେ ଏଇଟା ହେଇଯିବ। ଆଉ ତ ୟା ଉପରେ ଏମିତି ମୁଁ ଏବେ ସେ ଯେଉଁ ପୁରୁଣା କମ୍ପୋଷ୍ଟ ଟିକେ ଆଣି ପକେଇ ଦେଇଛି, ଯେଉଁଗୁଡ଼ାକ ଯେଉଁ ପୁରା ହେଇନଥିଲା। ତ ଏଇଟା ଟିକେ ଫାଷ୍ଟେନ୍ କରିବ ମାନେ ଏଇ ଯେଉଁ କମ୍ପୋଷ୍ଟକୁ। ଏବେ ଆପଣଙ୍କୁ ମୁଁ ଦେଖାଉଛି ଯେଉଁଟା ପୁରା କମ୍ପୋଷ୍ଟ ହେଇଯାଇଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ ଗୋଲ୍ଡ। ଆପଣଙ୍କୁ ୟା ତଳକୁ ତଳକୁ ଦେଖିବାକୁ ମିଳିବ ଆର୍ଥ ୱାର୍ମକୁ, ଯେଉଁ କ'ଣ ତାକୁ କୁହନ୍ତି, ଜିଆ। ତ ସେଗୁଡ଼ାକ ଆପଣ ଦେଖିପାରୁଥିବେ। ଏଥିରେ କୌଣସି ବି ଖାଇବା ମ୍ୟାଟେରିଆଲ୍ ଆପଣଙ୍କୁ ଦେଖାଯିବନି। ଏ ଅଣ୍ଡା ଗୁଡ଼ାକ ଟିକେ କମ୍ପୋଜ ହେବା ପାଇଁ ଟାଇମ୍ ଲାଗେ, ତ that is perfectly fine. ତ ଆପଣଙ୍କୁ ଯେକୌଣସି ଖାଇବା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବନି, କାହିଁକିନା ଆର୍ଥୱାର୍ମ ତାକୁ ସବୁ ପୁରା ଭୋଜି କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ଜିଆ। ତ ଏଇଟା ହେଉଛି ପୁରା ହେଇଯାଇଛି। ତ ଆକୁ ମୁଁ ଏବେ ରଖିଦେବି ଷ୍ଟୋର୍ କରିକି, କାହିଁକିନା ଏଇଟା ମୋତେ ପୁଣି ଆହୁରି ଦରକାର ନୂଆ କମ୍ପୋଷ୍ଟିଂ ଷ୍ଟାର୍ଟ କରିବା ପାଇଁକା। ସୋ ୟା ଫ୍ରେଣ୍ଡସ୍, ଏଇଟା ଥିଲା ହେଉଛି ମୋର କମ୍ପୋଷ୍ଟ। ମୁଁ କାଢ଼ି ଦେଇଛି ଉପର ମାଟି ଯେଉଁ ଲେୟାରଟା ଦେଇଥିଲି, ସେ ତାକୁ କାଢ଼ି ଦେଇଛି। ଏବେ ଯେଉଁତକ ଥିଲା ତାକୁ ଟିକେ ଟର୍ନ କରିଦେଉଛି ସେକେଣ୍ଡ ଲେୟାର ପୂର୍ବରୁ। ତ ହେଇଗଲା। ଏଇଟା ହେଉଛି ଯେଉଁ ଏୟାରେସନ୍ ପାଇଁକା ନିହାତି ଦରକାର ଏଇ ଯେଉଁ ଟର୍ଣ୍ଣିଂଟା। ତ ଏବେ ପୁଣି ସେମିତି ଲେୟାରିଂ। ଏ ତ ମୁଁ ପୁରା ଗୋଟେ ସପ୍ତାହରେ ରଖିଦେଇଛି କିଚେନ୍ ୱେଷ୍ଟ। ତ ଦେଖିପାରୁଥିବେ, ମୁଁ ତାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି, କାହିଁକିନା ଜଲ୍ଦି ଏଗୁଡ଼ାକ ଡିକମ୍ପୋଜ ହେବ ଆଉ କମ୍ପୋଷ୍ଟ ବହୁତ ଜଲ୍ଦି ରେଡ଼ି ହେବ। ଏବେ ପୁଣି ଗୋଟେ ଲେୟାର ଶୁଖିଲା ପତ୍ର। ଏବେ ଯେମିତି ପୁଣି ମାଟି। ମୋତେ ଆଉ ଟିକେ ମାଟି ଦରକାର ପଡ଼େ, ମୁଁ ଆଉ ଟିକେ ମାଟି ଆଣିକି ତାର ଗୋଟେ ଲେୟାର କରିଦେଉଛି। ସୋ ସାଙ୍ଗମାନେ, ଏବେ ହେଇଗଲାଣି ଦ୍ୱିପହର ଟାଇମ୍ ଆଉ ଇରା ବି ଶୋଇଗଲାଣି। ତ ୟାର, ଏଇ ଟାଇମ୍ଟା କେତେ ରିଲାକ୍ସିଂ ଫିଲ୍ ହୁଏ ନା? ଛୁଆ ଶୋଇଯାଇଥିବ, ଫାଇନାଲି କିଛି ଗୋଟେ ଟାଇମ୍ ମିଳିବ ନିଜକୁ। ତ ମୋତେ ଟିକେ ସେମିତି ଟିକେ ଟାଇମ୍ ଫିଲ୍ ହୁଏ। ମାନେ ଏଇ ଟାଇମ୍ଟା ମୁଁ ଆକ୍ଚୁଆଲି ମାନେ ସେ ଗଛମାନଙ୍କ ଉପରେ ଟିକେ ରିସର୍ଚ୍ଚ କରେ, କେମିତି କେଉଁ ଗଛ ଲଗେଇବି, କେତେ ଟାଇମ୍ ଲାଗିବ, କ'ଣ। ତ ଆଜି ମୁଁ ରିସର୍ଚ୍ଚ କରିଛି ଆଉ ଏବେ ମୁଁ ବାହାରକୁ ବାହାରିଛି। ମୁଁ ଚାଲିକି ଯିବି। ଏଇଠି ହିଁ ଆମ ଘର ପାଖରେ ଅଛି ମେନାର୍ଡସ୍ କହିକି ଗୋଟେ ଦୋକାନ, ସେଠୁ ମୁଁ କିଛିଟା ଜିନିଷ ଆଣିବାର ଅଛି। ଆଜି ପୁଣି ମୁଁ ଯାଉଛି ସପିଂ କରିବା ପାଇଁକା। ଆପଣମାନେ ଚିନ୍ତା କରିବେନି, ମୁଁ ସପିଂ କରିବିନି ମୋ ପାଇଁକା। ମୋ ପାଇଁକା ଅବଭିୟସଲି କରିବି, କିନ୍ତୁ ଏମିତି ନାହିଁ କିଛି ଡ୍ରେସ୍ କି କିଛି ଖାଇବା ଜିନିଷ। ମୁଁ ଆଜି ଯାଉଛି କେବଳ ଗଛମାନଙ୍କ ପାଇଁ ସପିଂ କରିବାକୁ, ଠିକ୍ ଅଛି? କାହିଁକିନା ମୋର ବହୁତ ସାରା ଜିନିଷ ଅଛି, ଯେମିତି ଆର ବର୍ଷର ମାଟି ଅଛି, ତାକୁ ମାନେ ସେଗୁଡ଼ାକ ସବୁ ଟିକେ ଟାଇଟ୍ ହେଇଯାଇଛି, କମ୍ପାକ୍ଟ ହେଇଯାଇଛି, ତାକୁ ଟିକେ ଲୁଜ୍ କରେଇବି। ଆଉ ପୁରୁଣା ବର୍ଷର ମାଟିକୁ ବିଲକୁଲ ଫିଙ୍ଗିବା କଥା ନୁହଁ, ତାକୁ କେମିତି ରିୟୁଜ୍ କରିହେବ। ଯଦି ଆପଣଙ୍କ ପାଖରେ ଗୋଟେ କୁଣ୍ଡରେ ଆପଣ ଗଛ ଲଗେଇଛନ୍ତି, ବହୁତ ଦିନ ହେଲାଣି, ଆପଣମାନେ ବୁଝିପାରୁନାହାନ୍ତି କାହିଁକି ଫଳ ଧରୁନି, ଫୁଲ ଧରୁନି, ତାକୁ କେମିତି ଟ୍ୟାକଲ୍ କରିହେବ, ମୁଁ ସେଇଟା ଆପଣମାନଙ୍କୁ ଆଗକୁ ଯାଇ କହିବି, ମାନେ ଆଗକୁ କେଉଁ ଗୋଟେ ଭିଡ଼ିଓରେ କହିବି। ତ ଆଜି ମୁଁ ଯାଉଛି, ମୋ ପାଖରେ ଆର ବର୍ଷର ଯେଉଁ ମାଟି ଅଛି ତା ଦେହରୁ ସବୁ ଖାଦ୍ୟ ସାର ତ ସରିଯାଇଛି। ଆର ବର୍ଷରୁ ମୋତେ ବହୁତ ସାରା କଲ୍ଟିଭେସନ୍ ମିଳିଯାଇଛି, ବହୁତ ସାରା ମାନେ କ'ଣ ଫଳ ମିଳିଯାଇଛି, ଟମାଟୋ ହେଲା, ଏସବୁ ହେଲା। ତ ସେ ଯେଉଁ ପୁରୁଣା ମାଟିକୁ କେମିତି ରିୟୁଜ୍ କରିବି ତା ବିଷୟରେ ମୁଁ ବହୁତ ରିସର୍ଚ୍ଚ କରିଛି, ବହୁତ ରିସର୍ଚ୍ଚ କରିଛି। ତ ଯାଉଛି ଏବେ କିଛିଟା ଜିନିଷ କିଣିବା ପାଇଁକା ସେଇ ରିଲେଟେଡ଼୍। ତ ୟା, ମୁଁ ଯାଉଛି ଏବେ। କାହିଁ ଆଉ ଏବେ ଯେହେତୁ ଇରା ଶୋଇପଡ଼ିଛି, ଇଏ ଅଫିସ୍ କାମ କରୁଛନ୍ତି, ନାନୀ ବି ଅଫିସ୍ କାମ କରୁଛନ୍ତି। ନାନୀ ବୋଧହୁଏ ଟିକେ ମାନେ ତାଙ୍କର ବହୁତ କାମ ଅଛି, ସେ ରାତି କାଲି ବହୁତ ଟିକେ କାମ କରିଦେଇଛନ୍ତି। ତ ଆଜି ତାଙ୍କୁ ଟିକେ ଅନିଜି ଲାଗୁଛି, କହୁଛି ମୁଁ ଟିକେ ଶୋଇପଡ଼ିବି। ମୁଁ କହିଲି ହଁ ଠିକ୍ ଅଛି, ଟିକେ ଶୋଇପଡ଼। ତ ମୋତେ ଆରାଉଣ୍ଡ ହାଫ୍ ଆନ୍ ଆୱାର ଲାଗିବ, ଏଇଠୁ ହିଁ ଘର ପଛପଟଟା ହିଁ। ମୁଁ ଯାଇକି ନେଇ ଆସୁଛି କିଛି ଜିନିଷ। ତ ଆପଣମାନଙ୍କ ଭିତରେ ବହୁତ ଜଣ ପଚାରୁଥିଲେ ନାନୀଙ୍କ ଡିଟେଲ୍ସ, ନାନୀ କ'ଣ କରନ୍ତି, ନାନୀ କାହିଁକି ଏଠି ଏକୁଟିଆ ରହିଛନ୍ତି, ନାନୀଙ୍କ ହଜବେଣ୍ଡ କ'ଣ କରନ୍ତି। ମୁଁ ଆକ୍ଚୁଆଲି ଗୋଟେ ଡିଟେଲ୍ ପୁରା ଭିଡ଼ିଓ ବନେଇ ସାରିଛି ନାନୀଙ୍କ ଉପରେ, ତ ଆପଣଙ୍କୁ ମିଳିଯିବ ଆଇ ବଟନ୍ରେ, ନହେଲେ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ ପକ୍କା, ଆପଣମାନେ ଦେଖିନେବେ। ମୁଁ ସେଥିରେ ପୁରା ନାନୀଙ୍କୁ କୋଶ୍ଚିନ୍ କରିଛି, ନାନୀଙ୍କର ପ୍ରପର୍ ଆନ୍ସର୍, ଆପଣମାନଙ୍କ ଯାହା ସବୁ କୋଶ୍ଚିନ୍ ଥିଲା ସବୁ ମୁଁ ପଚାରିଥିଲି ନାନୀଙ୍କୁ। ନାନୀଙ୍କ ପୁରା ଡିଟେଲ୍ସ ସେଥିରେ ଅଛି, ନାନୀଙ୍କ ଘର କେଉଁଠି, ନାନୀଙ୍କ ଫ୍ୟାମିଲି କେଉଁଠି, ନାନୀଙ୍କ ହଜବେଣ୍ଡ କାହିଁକି ଆସୁନାହାନ୍ତି ୟୁଏସ୍ଏ, ସବୁ ଡିଟେଲ୍ସ ଅଛି, ଆପଣମାନେ ଯାଇ ସେଠି ଦେଖିପାରିବେ। ମୁଁ ବୁଝିପାରୁଛି ଆପଣଙ୍କର ଏତେ ସାରା କୋଶ୍ଚିନ୍ ଅଛି, ଆପଣମାନେ ଦେଖିକି ମାନେ ଇଏ କରୁଥିବେ କି ନାନୀ ଏଠି କାହିଁକି ଆମ ଘରକୁ ଆସିଛନ୍ତି, ନାନୀଙ୍କର ଫ୍ୟାମିଲିର ମାନେ ଆଉ ସବୁ ମେମ୍ବର ମାନେ କାହିଁକି ଆସିନାହାନ୍ତି। ତ ମୁଁ ବୁଝିପାରୁଛି ଆପଣଙ୍କର କୋଶ୍ଚିନ୍, ମାନେ ଆପଣ ଏତେ ସାରା କ୍ୟୁରିୟସ୍ ଅଛନ୍ତି, ତ ଆପଣ ଯାଇକି ଦେଖି ଆସନ୍ତୁ। ତା ଭିତରେ ମୁଁ ଯାଉଛି, ମୋର ଯାହା ଜିନିଷ ଅଛି ମୁଁ ନେଇ ଆସେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଆସିଯାଇଛି ମୁଁ ଏବେ, ମାନେ ଆପଣ ଦେଖିପାରୁଥିବେ ମୋ ଘରଟା ସେଇଠି ରହିଲା। ଆଉ ଏଇଟା ହେଉଛି ସେ ଗଛ, କେତେ ସାରା ଏବେ ସବୁ ଫୁଲ ଧରିଛି। ଆଉ ଯେଉଁଠିକି ମୁଁ ଯାଉଛି ସେଇଟା ହେଉଛି ସେଇଠି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଇଠି ଯେଉଁ ରେଡ଼୍ ଫ୍ଲାଗ୍ ଅଛି ସେଇଠି ହିଁ, ତ ଆମ ଘରର ପୁରା ପାଖରେ। ଆପଣ ଦେଖିପାରୁଥିବେ ବର୍ଷା ପୁରା ଅଲଗା ପ୍ରକାର ଉଠିକି ଅଛି ନା। ଯଦି ବର୍ଷା ହେଲା ମୋର କିଛି ପ୍ରୋବ୍ଲେମ୍ ହେବନି, ମୁଁ ସେଇଠି ରହିଯିବି। ମୋ ଗଛ ମାନେ ଦେଖିକି ଗଛମାନଙ୍କୁ ପଣ୍ଡା ବାବୁକୁ ଫୋନ୍ କରିଦେବି, ପଣ୍ଡା ବାବୁ ଆସିଯିବେ କାର୍ ନେଇକି, ଆପଣ ନେଇଯିବେ। ଆଶା କରୁଛି ଲାଗିବନି, କିନ୍ତୁ ହଁ ଯଦି କିଛି ହେଭି ଜିନିଷ ପଡ଼ିଲା, ମାନେ ବର୍ଷା ଫର୍ଷା ନହେଲା ବି ହେଭି ଜିନିଷ ମୋତେ କିଛି ପଡ଼ିଲା, ପଣ୍ଡା ବାବୁଙ୍କୁ ଡାକିବାକୁ ପଡ଼ିବ। ତ ଯାଉଛି ସେଇଟା, ତ ସେ ଦୋକାନ ନାଁ ହେଉଛି ମେନାର୍ଡସ୍। ଆଉ ସେଠି ମାନେ ସବୁ ଜିନିଷ ମାନେ ଘରର ରିଲେଟେଡ଼୍ ସବୁ ଜିନିଷ ମିଳେ। ତ ଏଇଟା ଏତେ ବଡ଼ ନହେଲେ ବି ମାନେ ଯେମିତି ହୋମ୍ ଡିପୋ ହେଲା ସେଠି ସବୁ ମିଳିଯିବ ସେଇ ଟାଇପ୍ର। କିନ୍ତୁ ଫିର୍ ବି ମୋତେ ତ ମାନେ ଚାଲିକି ଯାଇପାରୁଛି, ଘର ପାଖରେ ଏତେ ମାନେ ଅଛି ପାଖରେ ସେ ଯେଉଁ ଦୋକାନଟା, ଗଛ ରିଲେଟେଡ଼୍ ସବୁ ଜିନିଷ ମିଳିଯାଉଛି, ତ ମୋର କାମ ହେଲେ ଗଲା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମୁଁ ଦେଖାଉଛି ସେଠି କ'ଣ କ'ଣ ମିଳୁଛି ଆଉ ମୁଁ କ'ଣ ଆକ୍ଚୁଆଲି ଦେଖିବାକୁ ଯାଉଛି, ମୁଁ ସେଠି ଆପଣଙ୍କୁ ଯାଇ ଦେଖାଉଛି।
ଏତିକି ମାତ୍ର ସପିଂ କରିଛି। କିଛିଟା ଫ୍ଲାୱାର ପ୍ଲାଣ୍ଟସ୍ ମୁଁ ଆଣିଛି ଏଥରକ। ଏଗୁଡ଼ା ସବୁ ମାନେ ସେଲ୍ରେ ଥିଲା, ତ ମୋତେ ବହୁତ ଶସ୍ତାରେ ମିଳିଛି। ଆଉ ଆଣିଛି ପିଟ୍ ମସ୍। ମାନେ ମୁଁ ଖାଲି ନାଁ କହିଦେଉଛି ଏଗୁଡ଼ାକ କ'ଣ କ'ଣ, ତାକୁ ଯେତେବେଳେ ମୁଁ ୟୁଜ୍ କରିବି ତାକୁ ମୁଁ ପ୍ରପରଲି ଦେଖେଇବି ଯେ ଏଗୁଡ଼ାକ କେମିତି ୟୁଜ୍ କରାଯାଏ। ପିଟ୍ ମସ୍, ଏଇଟା ହେଉଛି ମ୍ୟାନ୍ୟୁଅର୍, ଯେଉଁ ଚିକେନ୍ ଆଉ କାଉ ମ୍ୟାନ୍ୟୁଅର୍, ମାନେ ଯେଉଁ ଗୋବର ଖାତ ଯେଉଁଟା। ଏଇଟା ହେଉଛି ପରଲାଇଟ୍, ଏଇଟା ହେଉଛି ଅର୍ଥୱାର୍ମ କାଷ୍ଟିଂ। ଆଉ ଏଥିରେ ଅଛି କିଛି ଅର୍ଗାନିକ୍ ଫର୍ଟିଲାଇଜର୍, ଯେଉଁଟାକି ଗଛମାନଙ୍କ ଦରକାର, ବ୍ଲଡ଼ ମିଲ୍ ଆଉ ବୋନ୍ ମିଲ୍। ମାନେ ଏଗୁଡ଼ାକ ସିନ୍ଥେଟିକ୍ ନୁହଁ, ଏଗୁଡ଼ାକ ସବୁ ହେଉଛି ଅର୍ଗାନିକ୍। ଆଉ ତା ଦେହରେ ଗୋଟେ ଅଛି ଏମିତି କୋକୋନଟ୍ କର୍ର ଗୋଟେ କୋକୋ ଫାଇବର ଲାଇନର୍। ଏଇଟା ମାନେ ଫୁଲ ଗଛ ଲଗେଇବା ପାଇଁ ମେନ୍ ମୁଁ ଆଣିଛି। ମୋର ଷ୍ଟାଣ୍ଡ ଅଛି, ଖାଲି ଏଇଟା ଦରକାର ଥିଲା। ତ ଏତକ ମୁଁ ଜାଣିଛି ବହୁତ ଜିନିଷ ମୁଁ କିଣି ଦେଇଛି, କିନ୍ତୁ ଯେଉଁଟା ଗୋଟେ ଆଡ଼ିକ୍ସନ୍ ସେଇଟା ହାତରୁ କାଢ଼ି ହେବନି। ତ yeah, wish me all the luck ମୋର ଗାର୍ଡ଼େନିଂ ପାଇଁକା। ମୁଁ ଏବେ ଯାଉଛି, ଝିଅ ଉଠିଗଲାଣି। ମୋତେ ପ୍ରଭାତ କଲ୍ କରିଥିଲେ କି ଝିଅ ଉଠିଗଲାଣି, ଜଲ୍ଦି ଆସ। ମାକୁ ସବୁ ଏବେ ଗରାଜରେ ରଖିଛି। ତ ୟା, ଯେତେବେଳେ ଦରକାର ହେବ ତାକୁ ଖୋଲିକି କରିବି, କାହିଁକିନା ପ୍ରଭାତ ଏବେ ହିଁ ଜଷ୍ଟ କ୍ଲିନ୍ କରିଥିଲେ 2 ଦିନ ତଳେ। ମୋତେ ତାଙ୍କଠୁ ପରମିସନ୍ ନେଇକି ୟାକୁ ସବୁ ପୁଣି ଅସନା କରିବାକୁ ପଡ଼ିବ ଗରାଜକୁ।
Tell me, what is the opposite of left?
Right.
Right. Very nice.
Left hand, right hand.
Left and right hand. What is the opposite of up?
Up, down, up, down.
Down. Yes. What is the opposite of open?
Shut.
Shut. What is the opposite of black?
White.
White. What is the opposite of go?
Go.
What is the opposite of go?
Come.
Come. What is the opposite of morning?
Morning.
What is the opposite of morning?
Good morning.
What is the opposite of good morning? Opposite of morning is evening.
Good evening.
Yes, Good evening.
Good evening.
What is the opposite of evening?
Good
Morning.
Morning.
Yes. Acha, what is the opposite of front?
One.
What is the opposite of front?
Back.
Back. Good job. Acha, what is the opposite of day?
Day.
What is the opposite of day?
Night.
Night.
Good night.
Very good.
Yes, good
Good night.
Yes.
Acha, what is the opposite of tall?
Day.
What is the opposite of tall? Short. Okay. What is the opposite of big? What is the opposite of big? Small. What is the opposite of small? What is the opposite of small? Big. Good.
Deer.
Huh?
Deer.
Giraffe is tall.
Yeah, big giraffe.
Monkey.
Monkey is Small.
Small.
Okay. Okay. What is the opposite of light? What is the opposite of light? What is the opposite of light?
Dark.
Yes. What is the opposite of dark?
Light.
Light. Good job. Acha, what is the opposite of
Sad.
Sad?
Sad face.
What is the opposite of sad?
Happy or happy.
Happy.
Opposite of happy is sad. Yes.
Opposite of happy is sad. Opposite of sad is happy. Okay. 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 What is the opposite of Papa?
Mama.
Mama. Good job.
ଆରେ ଚିନୁ, କୁଆଡ଼େ ହଜିଯାଇଥିଲ?
ତମେ ନାନୀ ଘରେ ପୁରା ଇରାକୁ ନେଇକି ରଖିଥିଲ ନା?
କୁଆଡ଼େ ହଜି ଯାଇଥିଲ?
ମୁଁ ସେଇ ଗାରାଜରେ ଥିଲି, ତମକୁ ଶୁଣା ଯାଉନଥିଲା?
ମୁଁ ଇରାକୁ ଗ୍ୟାରେଜକୁ ନେଇକି ଗଲେ ସିଏ ଛଟପଟ ହେଇଯିବ, ଅନ୍ଧାର ଘର ଅନ୍ଧାର ଘର ହବ।
ମୁଁ ସେ
ସେଥିପାଇଁ ମୁଁ ସବୁଆଡ଼େ ଖୋଜିଛି, କିନ୍ତୁ ଗ୍ୟାରେଜ ଖୋଜିନି ଆଉ।
ନାଇଁ, ଗ୍ୟାରେଜରେ ସେ ଯୋଉ ଆଣିନଥିଲି ଗଛ, ତାକୁ ସବୁ ଲଗଉଥିଲି। କାଲି ଯୋଉ ଆଣିଥିଲି ଗଛ, ତାକୁ ସବୁ ଲଗଉଥିଲି। ସେ ଯେଉଁ ଫୁଲ ଗଛ ତାକୁ ବାହାରେ ଲଗେଇଦେଲି।
ହୁଁ। ହଁ।
ଫୁଲ ଗଛ ଅଳ୍ପ ଲଗେଇଛି, ଆଉ ଅଧା ଅଛି ଉପରେ ଲଗେଇବା ପାଇଁକା।
ହଁ।
ଆଉ ବାକି ଯୋଉ ଗୋଟେ ଗୋଟେ ଛୋଟ ଛୋଟ ଜାଗାରେ ସବୁ ଲଗେଇଥିଲି ଲଙ୍କା ଏଗୁଡ଼ା ସବୁ, ତାକୁ ସବୁ ଅଲଗା କରିଦେଲି।
ଟମାଟୋ ସେଇ ଗଛ ଗୁଡ଼ା।
ହଁ।
ହଁ ହଁ।
ଆ
ରୁହ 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 ରୁହ।
ତମେ ନାନୀ ପୁରା ଇରାକୁ ରଖିଥିଲ ନା?
ହଁ, ସେ ପଢିଲା।
ହଁ।
ଆଚ୍ଛା, ସିଏ ଦେଖିବ, ତମେ ଦେଖିବ ସେ କେମିତିଆ ବଢିଆ ସବୁ ୱାର୍ଡ ବିଲ୍ଡିଂ କରିଛି।
ହଁ।
ସେଇଠି ଦେଖିବ।
ଡୁଗୁ, ଡୁଗୁ, ତୁ ମାସି ସାଙ୍ଗରେ ପାଠ ପଢିଲୁ? ଆଜି ସବୁ ଯାଇକି ଯୋଉ ଗଛ ଫଛ କାମ କରିଦେଉଛି, ମୋ ଅଣ୍ଟାରେ ପୁରା ବ୍ୟାଣ୍ଡ ବାଜି ଯାଇଛି ପୁରା। ସେତକ ସବୁ ଲଗେଇଦେଲେ ଅଲଗା ଅଲଗା କରିକି।
ଏତେ ଥଣ୍ଡାରେ କେମିତି କରିଲ?
ଗରାଜରେ ଲାଗୁନି ଏତେ ଥଣ୍ଡା।
ଥଣ୍ଡା ଲାଗୁନି?
ବାହାରେ ଥଣ୍ଡା ଅଛି, ଫୁଲ ଗଛ ଲଗେଇଲା ବେଳେ ବହୁତ ଥଣ୍ଡା ଲାଗିଲା। ମୁଁ ତଥାପି ଗ୍ଲୋଭସ୍ ପିନ୍ଧିଲି, ମାସ୍କ ବି ପିନ୍ଧିଥିଲି, ଆଉ ଜ୍ୟାକେଟ୍ ତ ପିନ୍ଧିଥିଲି।
ବହୁତ ଥଣ୍ଡା ନା?
ତ ଆଜି ଗୋଟେ ବହୁତ ବଡ଼ ଗୋଟେ କାମ ହେଇଗଲା।
ହଁ, ପୁଣି ଆହୁରି କେତେଟା ବାକି ଅଛି ଗଛ ଲଗେଇବା?
ଆହୁରି ସବୁ ଏବେ ନା ସେ ସବୁ ଘରେ ଅଛି ନା, ତାକୁ ମେ 20 ପରେ ଯେତେବେଳେ ଉପରକୁ ଯିବ, ମେ 20ରେ ଯିବ ଟମାଟୋ।
ହଁ।
ଟମାଟୋ ଟିକେ ଥଣ୍ଡା ସହିପାରିବ। ଜୁନ୍ 2 ପରେ ବାକି ବାଇଗଣ, ଭେଣ୍ଡି ନା ତଳେ ବି ଲାଗିବ।
ସବୁ ଉପରକୁ
ଯୋଉ କ୍ୟାପ୍ସିକମ୍, ଲଙ୍କା ତକ ତଳେ ଲଗେଇବି।
ଆଚ୍ଛା, ହଁ।
ତ ସେଇଆ।
ହୁଁ।
ତ ସେଇଆ ସବୁ ଆଜି ଏତେ ସବୁ କାମ ହେଇଗଲା।
ହୁଁ।
ମତେ ପୁରା ଥକା ଲାଗିଲାଣି, ଏତେ ରାତି ହେଲାଣି ଦେଖୁନ।
ହଁ, ଏ ମା, ଏତେ ସମୟ ହେଇଗଲାଣି ଜଣା ପଡୁନି।
ହଁ, ଜଣା ପଡୁନି, ବହୁତ କାମ ପଡ଼ିଗଲାଣି।
ଏ ମା, ସତରେ ମୁଁ ଜାଣିପାରୁନି।
ତ ଏଇଆ ଯାହା ସବୁ ଲଗେଇଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖେଇବି। ଆଜି ବହୁତ ରାତି ହେଇଗଲାଣି, ତ ଭଲସେ ଦେଖାଯିବନି। ବାହାରେ ଯେଉଁ ଫୁଲ ଫୁଲ ଲଗେଇଛି ତାକୁ ସବୁ କାଲିକି ଦେଖେଇବି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ରଖିଥାଉ। ଆମେ ଯାଉଛୁ ଡିନର ବନେଇନୁ, ବହୁତ ରାତି ହେଇଗଲାଣି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.